ଯେତେବେଳେ କୌଣସି ଦୁର୍ଘଟଣାସ୍ଥଳରେ ଭୀଷ୍ମ କ୍ୟୁବ୍ ପହଞ୍ଚୁଛି ଏବଂ ପହଞ୍ଚିଲା ପରେ ଡକ୍ଟର୍ସ ମାନେ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ତେବେ ସେହି ସମୟରେ କେତୋଟି ପେସେଣ୍ଟ ଟ୍ରିଟମେଣ୍ଟ ହେଲେ, କ'ଣ କ'ଣ ଆଇଟମ୍ସ ୟୁଜ୍ ହେଲା ଏବଂ କେତେଟି ଆଇଟମ୍ ସର୍ଟେଜ୍ ପଡ଼ିଲା, ଏସବୁକୁ ଟ୍ରାକ୍ କରିବା ପାଇଁ ଆମେ କହିପାରିବା ଗୋଟିଏ ନୂଆ ମେସିନ୍ ଏ ଜାଗାରେ ଆମେ ଆପଣ ଦେଖିବାକୁ ଚାହିଁବୁ। ଇଏ ଆପଣ ଦେଖୁଛନ୍ତି, ଆପଣ ସାଧାରଣତଃ ଏଇଭଳି ମେସିନ୍, ସ୍କାନିଂ ମେସିନ୍ ଆପଣ ରିଟେଲ୍ ଷ୍ଟୋରରେ ଦେଖିଥିବେ ଅଥବା ଦୋକାନ ଗୁଡ଼ିକରେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ମୋ କ୍ୟାମେରା ପର୍ସନ୍ ଦେବାଶିଷକୁ ମୁଁ ଅନୁରୋଧ କରିବି ଦେଖିବା ପାଇଁ। ୟାର ଆପଣ ଇଏ ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି RFID device। ଇଏ ଡିଭାଇସ୍ ଦ୍ୱାରା ଆମେ କହିପାରିବା କି ସାଧାରଣତଃ ଯେତେବେଳେ କ'ଣ ଏଇଥିରେ ଆମର ସ୍କାନ୍ କରାଯିବ ଏବଂ ଯେଉଁ ଆଇଟମ୍ସ ଗୁଡ଼ିକ ରହିଛି, ସେ ଆଇଟମ୍ସ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ସ୍କାନ୍ କରାଯିବ, ଯାହାର ଇଣ୍ଟରଫେସ୍ ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବେ ଗୋଟିଏ ଇଣ୍ଟରଫେସ୍ ରହିଛି। ଏବଂ ଏହାଦ୍ୱାରା ଏ ଭିତରେ ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କଲା ପରେ ଏଭଳି କିଛି ଗୋଟିଏ ଇଣ୍ଟରଫେସ୍ ଆସିବ, ଯାହାଦ୍ୱାରା ସିଧାସଳଖ ଭାବେ ଷ୍ଟକ୍ ଚେକ୍ କରିହେବ, ଆଇଟମ୍ ସର୍ଚ୍ଚ କରିହେବ, ଇନଭେଣ୍ଟ୍ରି ଚେକ୍ କରିହେବ ଏବଂ ଅନଲାଇନ୍ ଭେରିଫାଏ କରିହେବ। ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବରେ ଡିଭାଇସ୍ର ଷ୍ଟାଟସ୍ କନେକ୍ଟେଡ୍ କି ଡିସକନେକ୍ଟେଡ୍ ସିଧାସଳଖ ଭାବେ ଦେଖାଇ ପାରିବ। ଏହାର କାମ କ'ଣ ଦର୍ଶକ ବନ୍ଧୁ? ଆମେ କହିପାରିବା ଯେତେବେଳେ କୌଣସି ଡିଜାଷ୍ଟର ଜାଗାକୁ ଆପଣ ଯାଇଛନ୍ତି, ସେ ଜାଗାକୁ ଗଲା ପରେ ସେ ଜାଗାରେ କୌଣସି ଜିନିଷ ଅଛି ନା ନାହିଁ, କେତେ ସର୍ଟେଜ୍ ପଡ଼ିଛି, କେତେ ଆଇଟମ୍ସ ୟୁଜ୍ ହେଲାଣି, ଲୋକମାନଙ୍କର କଣ୍ଡିସନ୍ସ କ'ଣ ଅଛି ଏବଂ ତା ସହିତ ଆମେ କହିପାରିବା ଯଦି କୌଣସି ଆଇଟମ୍ ଆସିଛି ନା ନାହିଁ ଏବଂ ଏ ତମାମ ଦିଗ ଗୁଡ଼ିକୁ ଦେଖିବା ପାଇଁ, ଖୋଜିବା ପାଇଁ ଏବଂ ଷ୍ଟକ୍ ଗୁଡ଼ିକୁ ଚେକ୍ କରିବା ପାଇଁ ଇଏ ଯେଉଁ RFID machine ଅଛି, ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଏଠି ଗୋଟିଏ ୟେଲୋ କଲର୍ ସୁଇଚ୍ ଅଛି। ଏଇ ସୁଇଚ୍ ଦ୍ୱାରା ଏଠି ଆପଣ ଦେଖିପାରୁଥିବେ ଗୋଟିଏ କ୍ୟାମେରା ଅଛି ଏବଂ ଏଇ କ୍ୟାମେରା ଦ୍ୱାରା ସ୍କାନ୍ କରାଯିବ। ସ୍କାନ୍ କରାଗଲା ପରେ ଯେଉଁ ଷ୍ଟକ୍ ଡିଭାଇସେସ୍ ଗୁଡ଼ିକ ରହିଛି, ଇଏ ଯେଉଁ OPD station ରହିଛି, ଆପଣମାନେ ଦେଖିପାରୁଥିବେ, ଇଏ OPD ଷ୍ଟେସନରେ ଇଏ ସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ କରାଯିବ। ଏବଂ ତା ସହିତ ଆମେ କହିପାରିବା ଷ୍ଟକ୍ରେ କେତୋଟି ଜିନିଷ ରହିଲା, କେତୋଟି ଗଲା, କେତୋଟି ୟୁଜ୍ ହେଲା, କେତୋଟି ଆବଶ୍ୟକତା ରହିଛି ଏବଂ ସେଗୁଡ଼ିକୁ କେତେ ଜଲ୍ଦି ପହଞ୍ଚେଇ ଦିଆଯାଇପାରିବ, ତା ନେଇ ତମାମ ଜିନିଷ ଏଇଥିରେ ଆମେ କହିପାରିବା କି ସମ୍ପୂର୍ଣ୍ଣ ଭାବେ ୟୁଜ୍ ହେଇପାରିବ। ଏବଂ ସବୁଠୁ ବଡ଼ କଥା ହେଲା କି ଯେତେବେଳେ ଏଇଭଳି ଭାବେ ଦୁର୍ଘଟଣାସ୍ଥଳରେ ଘଟଣା ଘଟୁଛି, ଆପଣ ଦେଖିବେ ଆଇଟମ୍ସ କଥା କୁହନ୍ତୁ, ଏଠି ବ୍ଲଡ଼ ପ୍ରେସର ମନିଟର ମେସିନ୍ କଥା କୁହନ୍ତୁ, ବ୍ଲଡ଼ ଗ୍ଲୁକୋଜ୍ ମନିଟରିଂ ସିଷ୍ଟମ୍ କଥା କୁହନ୍ତୁ, ତାପରେ ଇଏ ଜିନିଷ ଗୁଡ଼ିକ ଯେତେବେଳେ ପଲ୍ସ ଅକ୍ସିମିଟର କଥା କୁହନ୍ତୁ ଏବଂ ତମାମ ଜିନିଷ ଗୁଡ଼ିକ ଯେଉଁ ରହିଛି, ଏଇ ଜିନିଷ ଗୁଡ଼ିକର ଷ୍ଟକ୍ ମ୍ୟାନେଜମେଣ୍ଟ ଯଦି ଆମେ କହିପାରିବା, ଇଏ RFID device ସିଧାସଳଖ ଭାବରେ ସମସ୍ତଙ୍କୁ ସେଇ ଡିଟେଲ୍ସ ପହଞ୍ଚାଇ ପାରିବ ଏବଂ ଆଡ଼ମିନ୍ ସିଷ୍ଟମରେ ଯେଉଁମାନେ ବି ବସୁଥିବେ ସେମାନଙ୍କୁ ଇଏ ତଥ୍ୟ ଦେଇପାରିବ। ଏବଂ ଦୁର୍ଘଟଣାସ୍ଥଳରୁ ସିଧାସଳଖ ଭାବେ ଆଡ଼ମିନ୍ ସିଷ୍ଟମକୁ ତଥ୍ୟ ଦେବା ପାଇଁ ଇଏ ଯେଉଁ ଡିଭାଇସ୍ ଆମେ ଆପଣଙ୍କୁ ଦେଖାଇଥିଲୁ, RFID device, ଇଏ ଗୋଟିଏ ବହୁତ ବଡ଼ ଲାଇଫ୍ ସେଭିଂ ଡିଭାଇସ୍ ଭାବେ କାମ କରିବ। କ୍ୟାମେରା ଦେବାଶିଷ, ବିଶ୍ୱଜିତ, ପ୍ରତିଦିନ ଟିଭି।